ଚାଲିଛି ନକଲି ବିଦେଶୀ ମଦ କାରବାର। ଯାଜପୁର ରୋଡ ଥାନା ଅନ୍ତର୍ଗତ ଛୋଟରାୟପୁର ଅଞ୍ଚଳରେ ଏକ ମଦ ବାର ଦୋକାନରେ ଚାଲିଛି ନକଲି ବିଦେଶୀ ମଦ କାରବାର। ଅସଲି ମଦ ବ୍ରାଣ୍ଡରେ ବିକ୍ରି ହେଉଛି ନକଲି ମଦ। କିଛି ଗ୍ରାହକଙ୍କ ଠାରୁ ଏଭଳି ଅଭିଯୋଗ ପାଇଲା ପରେ ଅବକାରୀ ବିଭାଗ ପକ୍ଷରୁ ବାର ଉପରେ ଚଢ଼ାଉ କରାଯାଇଛି। ତେବେ ଅବକାରୀ ଟିମ୍ ଦ୍ୱାରା ଏଠାରେ ଚଢ଼ାଉ କରି କିଛି ମଦ ସାମ୍ପୁଲ ଜବତ କରାଯାଇଥିବା ଜଣାପଡ଼ିଛି।
ଇଏ ଗୋଟେ ମଦ ନେଲି ଜଣଙ୍କ ପାଇଁ ପିଇବା ପାଇଁ ହେଲା। ସେ ଲୋକ ନାଇଣ୍ଟି ପିଇବା ଲୋକ, ସେ ଗୋଟେ ନେଇ ପିଇଦେଲା ଏକାଥରେ। ତାକୁ କହିଲା କିଛି ହେଲାନି, ଫେର ଗୋଟେ ଆସିକି ନେଇଗନି। ସେଇଟାକୁ ମୁଁ କହିଲି ଏଇଟା ଡୁପ୍ଲିକେଟ୍ ବୋଲି ଏଇଟା ରଖିକି ହେଲା। ଷ୍ଟିକର ଫିକର ସେ ସବୁ ସେମ୍ ରହୁଛି ହେଲା। ଷ୍ଟିକର ଫିକର କିଛି ନୁହଁ, ମେନ୍ ନିଶା ନାହିଁ ତ ଆଉ ପାଣି ଭଳିଆ ଲାଗୁଛି। ଆଉ ମୁଁ ତ ସେ ମଦ ପିଏନି, ସେ ଜଣଙ୍କ ପାଇଁ ମୁଁ ନେଇଥିଲି। ସେ ଗୋଟେ ପିଇଲା ପରେ ଫେର ଗୋଟେ ନେଇକି ଗଲି, ସେଇଟାକୁ ମୁଁ ରଖିନି। ଆଉ ଅରୁଣ ଶୁଣି ବାରରୁ ଫେର ଗୋଟେ ଆଣିକି ଦେଲି ତାକୁ। ଏକ୍ସାଇଜ୍ ବାଲାକୁ ମୁଁ ଫୋନ୍ କଲି, ଡୁପ୍ଲିକେଟ୍ ଲୋକ ବି ସମସ୍ତେ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ଆସୁଛି ବୋଲି। ହେଇଗଲାଣି 5-6 ମାସ ଖଣ୍ଡେ ହେଇଯିବ ଡୁପ୍ଲିକେଟ୍। ଆଉ ଗୋଟେ ଜିନିଷ ଲୋକ ପିଇବେ, ଅରିଜିନାଲ୍ ମଦ ଦିଅ ଲୋକଙ୍କୁ, ହଁ। ଡୁପ୍ଲିକେଟ୍ କାହିଁ ବିକୁଛ? ବରଂ 10-20 ଅଧିକା ନିଅ, ଡୁପ୍ଲିକେଟ୍ କାହିଁ ଦେବ ଲୋକଙ୍କୁ? ଆଜି ଭଲ ମନ୍ଦ ହେଇଯିବ କାରେ।
ସରକାରୀ ଲାଇସେନ୍ସ ମଦ ଏଟା କୋଉ ମଦ ବାର, କଣ ତା ନାଁ?
ଏଇଟା ମୁନଲାଇଟ୍। ବହୁତ ଠକାମିର ଶିକାର ହେଉଛନ୍ତି। ମୁଁ ତ ସେ ମଦ ପିଏନି, ମୁଁ ଜଣଙ୍କ ପାଇଁ ନେଇଥିଲି ବୋଲି ମୁଁ ଜାଣିନି ଏଇଆକୁ ଏଇଆ ହେଉଛି ବୋଲି। ଲୋକ ବହୁତ କମ୍ପ୍ଲେନ୍ ଆଗରୁ ବି ମୁଁ ଶୁଣିଲିଣି ହେଲା। ମୁଁ ସେ ନେନି, କାଲି ରାତିରେ ନେନି, ସେଇଟାକୁ ଜାଣିନି ଯେ ଏଇଆକୁ ଏଇଆ ହେଉଛି ବୋଲି। ହଁ, ଏକ୍ସାଇଜ୍ ବାଲା ଆସିଥିଲେ, ମୁଁ ବି ସେ ନିପ୍ଟା ଏକ୍ସାଇଜ୍ ବାଲାକୁ ଦେଇଛି। ସେ କହିଲେ ହଉ ଆମେ ଯାଉଛୁ ଇନକ୍ୱାରି କରିବୁ।
ସୂଚନା ମୁତାବକ ଯାଜପୁର ରୋଡ ଥାନା ଅନ୍ତର୍ଗତ ଛୋଟରାୟପୁର ରାସ୍ତା ନିକଟସ୍ଥ ଏକ ୟୁକାଲିପଟାସ ବଣ ନିକଟରେ ରହିଛି ଏହି ମଦ କାଉଣ୍ଟର। ଏହି ମଦ କାଉଣ୍ଟରଟି ମଧୁସ୍ମିତା ସାହୁ ଓ ସ୍ୱାମୀ ଜ୍ୟୋତିରଞ୍ଜନ ସାହୁଙ୍କ ନାମରେ ମୁନଲାଇଟ୍ ବାର ଆଣ୍ଡ ରେଷ୍ଟୁରାଣ୍ଟ ନାମରେ ଖୋଲାଯାଇଛି। ଏହି ମଦ ବାର ଦ୍ୱାରା ଅଞ୍ଚଳର ଶତାଧିକ ଲୋକ ମଦ ପିଇ ପରିବାର ତଥା ନିଜ ନିଜ ଗ୍ରାମରେ ଶତ୍ରୁତା ସୃଷ୍ଟି ହେଉଛି। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଖାଲି ଏତିକି ନୁହେଁ, ଏହି ମଦ ବାରରେ ଅସଲି ବ୍ରାଣ୍ଡ ବୋତଲରେ ନକଲି ମଦ ଭର୍ତ୍ତି କରି ବିକ୍ରି କରାଯାଉଛି। ଫଳରେ ଲୋକେ ଏହି ନକଲି ମଦ ପିଇ ଅସୁସ୍ଥ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଏହି ନକଲି ମଦ ଦୋକାନକୁ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ଏଠାରୁ ବାରକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ମାନେ ଅଫଲାଇନ୍ ବାର୍, ଯେଉଁଟାକି ଆଗରୁ ଆମ ପାଖର ପଞ୍ଚାୟତର ଯେଉଁ ଦୁଇଟି ଗାଁ ବାଲିଆପଶି, ଭିକିପୁର ଆଗରୁ ବିରୋଧ କରି ଆସୁଥିଲେ, ଯାହାଫଳରେ କି ସିଏ କୌଣସି ଉପାୟରେ ସେ ତାଙ୍କ ମଦ କାଉଣ୍ଟରଟି ଖୋଲିଦେଲେ। ଯାହାଫଳରେ କି ମୁଁ ଆସିବା ଦିନରୁ ଫାଷ୍ଟ ପ୍ରତିବର୍ଷ ଏଇଟା ପ୍ରତିବର୍ଷ ଡିସେମ୍ବର ମାସରେ ରିନ୍ୟୁଆଲ୍ ଆସେ, ଯେଉଁକି ମାର୍ଚ୍ଚ 31ରୁ ଆର 31 ପର୍ଯ୍ୟନ୍ତ ତା'ର ରିନ୍ୟୁଆଲ୍ ହୁଏ। ଯିଏକି ଫାଷ୍ଟ ବର୍ଷ ମୁଁ ଆସିବା ପରେ ସେଦିନ ମୋତେ ଲାଷ୍ଟ ଡେଟ୍ରେ ଏକ୍ସାଇଡ଼୍ ବାଲା ଆଣିକି ପହଞ୍ଚାଇଥିଲେ। ମୁଁ ଏକ୍ସାଇଡ଼୍କୁ କମ୍ପ୍ଲେନ୍ କରିଥିଲି। ଏଇ ବର୍ଷ ସଠିକ୍ ଟାଇମ୍ରେ ମୋ ଡିସେମ୍ବର ମାସରେ ଆସିଥିଲା, ଯାହାଫଳରେ କି ମୁଁ ଆକୁ କମ୍ପ୍ଲେନ୍ କରିଥିଲି ଯେ କି ଏଠି ଆମର ପାଖରେ ସାଇ ଆମର ଶନି ଦେବତାଙ୍କର ବହୁତ ବଡ଼ ମନ୍ଦିର ଅଛି, ଯିଏକି ରାଛିପୁର ପଞ୍ଚାୟତରେ ବହୁତ ଲୋକ ଏପଟେ ଗମନାଗମନ କରୁଛନ୍ତି, ଆଉ ସାଧାରଣ ପିଲାମାନେ, ଲେଡ଼ିଜ୍ ମାନେ ବି ଯାଉଛନ୍ତି। ଏଠି ମୋ ପଞ୍ଚାୟତରେ ହେବା ଦ୍ୱାରା ବହୁତ ଲୋକ ଏଠି ମଦ ପିଇ ଏଠି ଆମ ରାସ୍ତାରେ ବି ସମସ୍ତେ ମେନ୍ ରୋଡ଼ରେ କାଚ ପକାଉଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାଫଳରେ କି ସାଧାରଣ ଲୋକମାନେ, ଦିନ ମଜୁରିଆମାନେ, ଯିଏକି ମାଆ ମାନେ ଆସିକି ମୋ ପାଖରେ କମ୍ପ୍ଲେନ୍ କରୁଛନ୍ତି, ଯିଏକି ତାଙ୍କ ସ୍ୱାମୀମାନେ ଇନକମ୍ କରିକି ଆସିକି ମଦ କାଉଣ୍ଟରରୁ ମଦ ପିଇକି ପୁରା ନଷ୍ଟ ହେଇଯାଉଛନ୍ତି, ଯାହାଫଳରେ ଘରେ ଗଣ୍ଡଗୋଳ କରୁଛନ୍ତି। ମୁଁ ଏଥିପାଇଁ ଏ କାଉଣ୍ଟରଟିକୁ ଏଇ ବର୍ଷଠୁ 31 ଠାରୁ ଜାନୁଆରୀ ଏପ୍ରିଲ 1 ଠାରୁ ବନ୍ଦ କରିବା ପାଇଁ ମୁଁ କଲେକ୍ଟରଙ୍କୁ ଏବଂ ଏକ୍ସାଇଜ୍ କମିଶନରଙ୍କୁ ଲେଖିଥିଲି, ଯାହାଫଳରେ ଏପର୍ଯ୍ୟନ୍ତ ତା'ର କିଛି ସନ୍ଧାନ ଆସିଲାନି। ଏବେ ଆଜି ମୁଁ ଶୁଣିବାକୁ ପାରିଲି ଯେ କାଲି ରାତିରେ ଜଣେ ଲୋକ ମାନେ ଡୁପ୍ଲିକେଟ୍ ମଦ ଏଠୁ କିଣିକି ନେଇକି ପିଇକି ଅସୁସ୍ଥ ହେଇଛି, ଯାହାଫଳରେ କି ଆମେ ଆଜି ଏକ୍ସାଇଜ୍ ବାଲା ଆସିଥିଲେ, ତା ମଦ ସିଜ୍ କରିକି ନେଇଛନ୍ତି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏ ମଦ କାଉଣ୍ଟରକୁ କ୍ଲୋଜ୍ କରନ୍ତୁ ଏବଂ ମୋ ପଞ୍ଚାୟତରେ ମଦମୁକ୍ତ କରାନ୍ତୁ।
ଏହି ନକଲି ମଦ ବିକ୍ରୟ ଦ୍ୱାରା ଅଞ୍ଚଳର ବିଭିନ୍ନ ଲୋକେ ବିପଦମୁଖ ହେବେ ଓ ବେଆଇନ ଭାବେ ଅସଲି ବ୍ରାଣ୍ଡ ମଦ ବୋତଲ ଭିତରେ ନକଲି ମଦ ଭର୍ତ୍ତି କରି ବିକିବା ଜନତାକୁ ଡାଇରେକ୍ଟ ଧୋକା ଦିଆଯାଉଛି ବୋଲି କୁହାଯାଇଛି। ଅନ୍ୟପଟେ ମଦ ଦୋକାନୀ ନିଜର ମୁନାଫା ପାଇଁ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଉଥିବା କୁହାଯାଇଛି। ତେଣୁ ସମ୍ପୃକ୍ତ ବ୍ୟବସାୟୀଙ୍କ ବାର ଲାଇସେନ୍ସ ରଦ୍ଦ କରିବା ସହିତ ଏହି ମଦ କାରବାରକୁ ଏଠାରୁ ହଟାଇ ଦେବାକୁ ଦୃଢ଼ ଦାବି କରିଛନ୍ତି ଅଞ୍ଚଳବାସୀ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।